ବ୍ରଜରାଜନଗରରେ ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ମୃତ। ସିସିଟିଭି ଫୁଟେଜରେ କଏଦ ହୋଇଛି ହତ୍ୟାକାଣ୍ଡର ଦୃଶ୍ୟ। ମଙ୍ଗଳବାର ରାତିରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଭିତରେ ଥିବା ଲକ୍ଷ୍ମୀ କ୍ୟାଫେରେ ବସିଥିବା ବେଳେ ସୁମିତ ଓରଫ ମଣ୍ଟୁ ଘୋଷ ଉପରକୁ ଅଜଣା ବ୍ୟକ୍ତି ଗୁଳିମାଡ଼ କରିଥିଲେ। ମଣ୍ଟୁର ମୁଣ୍ଡରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମଣ୍ଡାଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ 4 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ମଣ୍ଟୁ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ। 4 ମାସ ତଳେ ବ୍ରଜରାଜନଗରରେ ହୋଇଥିବା ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବେ ସୋନୁ ଗିରଫ ହୋଇ ଏବେ ଜେଲ୍ରେ ଅଛି। ଗୁଳିକାଣ୍ଡ ପରେ ବ୍ରଜରାଜନଗରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି ଏବଂ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ କରୁଥିଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁର୍ବୃତ୍ତଙ୍କୁ ଟ୍ରାକ୍ କରିଥିଲା। ରାତିରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ପୋଲିସ ସହ ଦୁର୍ବୃତ୍ତଙ୍କ ଗୁଳି ବିନିମୟ ମଧ୍ୟ ହୋଇଥିଲା।
खबर मिला कैसे ऐसे सोनू घोष का भाई को कोई गोली मार दिया। अब कौन मारा ये तो मालूम नहीं है, लेकिन जहाँ तक है प्रशासन का बात है, ये प्रशासन को पूरा मालूम है कौन मारा है कौन नहीं मारा है।
ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ମର୍ଡର ଉପରେ ମର୍ଡର ହେଇ ଚାଲିଛି। ମୁଁ ଏଥିଲାଗି ଘୃଣା କରୁଛି ଆମର ଏ ବ୍ରଜରାଜନଗର ପୋଲିସ ଷ୍ଟେସନର ଆଇଆଇସିଙ୍କୁ ଏବଂ ସେ ତାଙ୍କର ପ୍ରଶାସନକୁ, ଏବଂ ଏଟା ବହୁତ ଅନ୍ୟାୟ ହେଇଛି, ବହୁତ ଇଏ ହେଇଛି। ଦୁଇ ଦୁଇଟା ମର୍ଡର କେସ୍ ହେଲା, ସେଥିପାଇଁ ଦାୟୀ ହେଉଛନ୍ତି ଆମର ଆଇଆଇସି।
ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇଛି ଆରାଉଣ୍ଡ 7:45, 8ଟା ଏମିତି ସମୟ ହେବ, ଯାହା ମୋ ପାଖରେ ଖବର ଅଛି। ଆମର ଇନଭେଷ୍ଟିଗେସନ୍ ଚାଲୁ ହେଇଛି, ତାପରେ କହିବି।